हमारे देश के लिए जरूरी है। एक जय जवान और एक जय किसान, और फिर उसी से सारे देश का एक जय हिंद का नारा लगता है।
ଆସ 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 କରିବା ଚାଷ, ଆସ ଆସ। ହସ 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 ସବୁରି ମୁହଁରେ ଫୁଟିବ ହସ। ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ, କୁକୁଡ଼ା, ମାଛ, ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି ହସ।
ନମସ୍କାର, ଏ ସପ୍ତାହର ଆମ ଚାଷକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଦେଖିବେ କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ଅଞ୍ଚଳରେ ମୂଲ୍ୟଯୁକ୍ତ ଚିନାବାଦାମ ଚାଷ, ବ୍ୟବସାୟିକ ଭିତ୍ତିରେ କେମିତି ଫଳାଇବେ ଅଙ୍ଗୁର, ଆଧୁନିକ ପଦ୍ଧତିରେ ଗୋପାଳନ କରି ଯୁବ ଉଦ୍ୟୋଗୀ ହୋଇଛନ୍ତି ଲକ୍ଷପତି, ଏବଂ ସମସ୍ୟା ଓ ସମାଧାନ।
ଚାଷ ଆମ ଚାଷ।
ନାବାର୍ଡ଼, କୃଷି ବିଜ୍ଞାନ କେନ୍ଦ୍ର ଓ ବେସରକାରୀ ସଂଗଠନ ସେଡାର ମିଳିତ ସହଯୋଗରେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ଅଞ୍ଚଳରେ ହେଉଛି ମୂଲ୍ୟଯୁକ୍ତ ଚିନାବାଦାମ ଚାଷ, ଯେଉଁଥିରେ ଉଭୟ ବାଦାମ ଚାଷୀ ଓ ମହିଳାମାନେ ଉପକୃତ ହେଉଛନ୍ତି। ଆସନ୍ତୁ ଦେଖିବା ସେ ସମ୍ପର୍କରେ କିଛି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ଅଞ୍ଚଳରେ ଚିନାବାଦାମ ଅମଳର ସମୟ। କିଏ ମୁଣ୍ଡରେ ବୋଝ କରି ତ ଆଉ କିଏ କାନ୍ଧରେ ଭାର କରି ବୋହି ଆଣୁଛନ୍ତି ଚିନାବାଦାମ। ଚାଷୀଙ୍କ ମୁହଁର ହସ ଦେଖି ଜାଣିପାରୁଥିବେ ଅମଳ କେମିତି ହେଇଛି। ଇଏ ବ୍ରହ୍ମପୁର ଗାଁର ଦୃଶ୍ୟ। ଅଧିକାଂଶ ଜମିରେ ଚିନାବାଦାମ ଅମଳ ଆରମ୍ଭ ହୋଇଯାଇଥିବା ବେଳେ ବାକି କିଛି ଜମିରେ ଆଉ ଦିନ କେଇଟା ପରେ ଆରମ୍ଭ ହେବ। ତେବେ ପୂର୍ବ ବର୍ଷଗୁଡ଼ିକ ଅପେକ୍ଷା ଏ ବର୍ଷ ଯେ ଅଧିକ ଆଦାୟ ମିଳିବ, ଏଥିରେ ଜମା ବି ସନ୍ଦେହ ନାହିଁ। କେହି କେହି କହୁଛନ୍ତି ଅମଳ 2 ଗୁଣ ବଢ଼ିପାରେ। କଥା ହେଉଛି, ଏ ବର୍ଷ ଚାଷୀଙ୍କୁ ଉନ୍ନତ ବିହନ ସହିତ ଉନ୍ନତ ପ୍ରଣାଳୀ ଘେନି କୃଷି ବିଶେଷଜ୍ଞଙ୍କଠାରୁ ପରାମର୍ଶ ବି ମିଳିଛି। ବିହନ ବିଶୋଧନ କରି ସିଆର ଟାଣି ଧାଡ଼ି ଧାଡ଼ିରେ ବାଦାମ ବୁଣିଛନ୍ତି ଚାଷୀ।
ଆମର ମୁଁ 1 ଏକର ବାଦାମ ଚାଷ କରିଛି। ପୂର୍ବ ବର୍ଷ ଠାରୁ ଏ ବର୍ଷ ଭଲ ଫସଲ ହେଇଛି। ଆଗେ 10 12ଟି, 5 7ଟି ବାଦାମ ଗଛ ଗୋଟେ ଗଛରେ ହେଉଥିଲା, ଏବେ 30 32 ବାଦାମ ଫସଲ ହୋଇଅଛି ଗୋଟେ ଗଛରେ। ପୂର୍ବ ବର୍ଷ ଯଦି 5,000 ପାଉଥିଲୁ, ଏ ବର୍ଷ ମିନିମମ୍ 10,000 କି 15,000 ଇନକମ୍ କରିବୁ।
ଆଗରୁ ଧାନ ଚାଷ କରୁ, ମୁଗ ଚାଷ କରୁ, ବାଦାମ ଚାଷ କରୁ। ବାଦାମ ଚାଷ ଆମେ ଯେଉଁ ହିସାବରେ କରୁଥିଲୁ, ଏକର ପ୍ରତି 5 କୁଇଣ୍ଟାଲ 6 କୁଇଣ୍ଟାଲ ଭଳିଆ ହେଉଥିଲା। ଏବେ ନାବାର୍ଡ଼ ସାର୍ ଆସିବାରୁ ଆମକୁ ଯେଉଁ ପ୍ରଣାଳୀରେ ଚାଷ ପାଇଁ ଯୋଗାଯୋଗ କରିଛନ୍ତି, ବିହନ ମଧ୍ୟ ଦେଇଛନ୍ତି। ଆଉ ତା ଦେହରେ ଯେଉଁଟା ଯେଉଁ ମଞ୍ଜିଟା ଯେଉଁ ବିଶୋଧନ ହେବା ପାଇଁ ଆମର ମୂଳ ସଢ଼ା ହେଉଥିଲା, ସାର୍ ଯେଉଁ କେବିକେ ଅନୁଯାୟୀ ପ୍ରଣାଳୀ ଦେଇଛନ୍ତି, ତା ଦେହରେ ଆମର ବି ଏ ବର୍ଷ ବହୁତ ଇଏ ହେଇଛି। ଟିକେ ବି ତା ଦେହରେ ମୂଳ ସଢ଼ା ହରିକା କିଛି ନାହିଁ ନା ରୋଗମୁକ୍ତ କିଛି ପଡ଼ିନି। ଏ ବର୍ଷ ବି ଚାଷ ଏକର 6 କୁଇଣ୍ଟାଲରୁ 9 କୁଇଣ୍ଟାଲ ପର୍ଯ୍ୟନ୍ତ ହେବ ବୋଲି ଆମେ ଆଶା କରୁଛୁ।
ଗ୍ରାମାଞ୍ଚଳର ଚାଷୀଙ୍କ ପାଇଁ ବିକଳ୍ପ ଜୀବିକା ସୃଷ୍ଟି ଲକ୍ଷ୍ୟରେ ଗରଦପୁର ବ୍ରହ୍ମପୁରରେ ଏ ବର୍ଷ 30 ଜଣ ଚାଷୀ 30 ଏକର ଜମିରେ ମୂଲ୍ୟଯୁକ୍ତ ବାଦାମ ଚାଷ କରିଛନ୍ତି।
ଏଥିପାଇଁ ନାବାର୍ଡ ପକ୍ଷରୁ ମାଗଣା ମଞ୍ଜି ଓ ସାର ଯୋଗାଇ ଦିଆଯାଇଥିବା ବେଳେ ବୈଷୟିକ ସହାୟତା ଯୋଗାଇଛି ଏକ ବେସରକାରୀ ସଂଗଠନ ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ ଆସୋସିଏସନ ବା ସେଡା ଏବଂ କେନ୍ଦ୍ରାପଡ଼ା କୃଷି ବିଜ୍ଞାନ କେନ୍ଦ୍ର।
ମାଟି ପରୀକ୍ଷା କରି ମାଟିରେ ଯେତିକି ଅନୁମୋଦିତ ସାର ଅଂଶ, ସାର, ଖାଦ୍ୟ ସାର ଦେବା କଥା ସେତିକି ଆମେ ଦେଇଥିଲୁ। ତାପରେ ବିଭିନ୍ନ ପର୍ଯ୍ୟାୟରେ ଫସଲର ଯେପରି କିପରି ରୋଗ ପୋକ ନିୟନ୍ତ୍ରଣ କରିହେବ, ସବୁ ପ୍ରକାର ବୈଜ୍ଞାନିକ ପଦ୍ଧତିରେ ଯେପରି ଆମେ କଲୁ। ଫସଲ କାଟ ପରୀକ୍ଷଣ ଦେଖାଗଲା ଏକରକୁ 8ରୁ 9 କୁଇଣ୍ଟାଲ ଅମଳ ମଧ୍ୟ ପାଇବେ। ଚାଷୀ ଭାଇମାନେ ଏତେ ମାତ୍ରାରେ ଅମଳ ପାଇ ବହୁତ ଖୁସି ମଧ୍ୟ ଅଛନ୍ତି।
ଏହି ପ୍ରକଳ୍ପର ଲକ୍ଷ୍ୟ ଗୋଟିଏ ଗୁଳିରେ ଦୁଇଟି ଶିକାର। କାରଣ ଏହା ଯେ କେବଳ ଚାଷୀଙ୍କ ଆୟ ବୃଦ୍ଧି ପାଇଁ କାର୍ଯ୍ୟକାରୀ ହେଉଛି ତା ନୁହେଁ, ଏହା ପଛରେ ଲୁଚି ରହିଛି ଆଉ ଏକ ମହତ୍ ଉଦ୍ଦେଶ୍ୟ, ତା ହେଲା ମହିଳା ସଶକ୍ତିକରଣ। ଏହି ପ୍ରକଳ୍ପରେ ସାମିଲ ହେବା ପାଇଁ 30 ଜଣ ସ୍ଥାନୀୟ ମହିଳାଙ୍କୁ ବଛାଯାଇଛି। ସେମାନେ ବାଦାମ ଅମଳ ହେବା ପରେ ସେଥିରୁ ମୂଲ୍ୟଯୁକ୍ତ ଖାଦ୍ୟ ସାମଗ୍ରୀ ଯଥା ବାଦାମ ଲଡ଼ୁ, ଖଜା, ଚିକି ଓ ମିକ୍ସଚର ଆଦି ତିଆରି କରିପାରିବେ। ଏହା ସେମାନଙ୍କୁ ଆତ୍ମନିର୍ଭରଶୀଳ ହେବାରେ ମଧ୍ୟ ସିଧାସଳଖ ସହାୟକ ହେବ ବୋଲି ଆଶା ରହିଛି।
ଆମେ ସେଡ଼ା ଏନଜିଓଙ୍କ ମାଧ୍ୟମରେ ଆମେ ମାର୍କେଟିଂ କରିବୁ। ଗାଁ ଗହଳିରେ ଯେଉଁ ଆମର ଛୋଟ ମୋଟ ଯେଉଁ ଦୋକାନ ଚାଲିଛି, ସେଠି ବି ଆମେ କିଛି ବିକ୍ରି କରିବୁ। ଆଉ ଯେଉଁ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଆମେ ବି କିଛି ତା ଦେହରେ ମାର୍କେଟିଂ କରିବା ପାଇଁ ସେଡ଼ା ଏନଜିଓ ମାଧ୍ୟମରେ ଆମେ କରିବୁ।
ଏନଜିଓ ଆନୁକୂଲ୍ୟରେ ଆମର ଗରଦପୁର ବ୍ଲକର ବ୍ରହ୍ମପୁର ଗାଁରେ 30 ଜଣ ଚାଷୀଙ୍କୁ ନେଇ 30 ଏକରରୁ ଉର୍ଦ୍ଧ୍ୱ ଜମିରେ ଆମର ବାଦାମର କ୍ଷେତ୍ର ପ୍ରଦର୍ଶନ କରାଯାଇଥିଲା। ଆଉ ଏଠି ଚାଷୀମାନେ ଆଗରୁ ଯେମିତି ଚାଷ କରୁଥିଲେ ଚିରାଚରିତ ଢଙ୍ଗରେ, ତାଠୁ ଟିକେ ଆଗୁଆ ଯାଇକରି ସିଏ ଆମର ବୈଜ୍ଞାନିକ ପ୍ରଣାଳୀ ଚାଷ କରିଥିଲେ। କୃଷି ବିଜ୍ଞାନ କେନ୍ଦ୍ର କେନ୍ଦ୍ରାପଡ଼ା ପ୍ରଥମରୁ ନାବାର୍ଡ଼ ଆଉ ଆମ ସେଡ଼ା ଏନଜିଓ ସହିତ ଜଡ଼ିତ ହୋଇ ଚାଷୀମାନଙ୍କୁ ବୈଷୟିକ ଜ୍ଞାନକୌଶଳ ଯୋଗାଇ ଦେଇଥିଲେ।
ଆମେ ଆଉ 30 ଜଣ ଏସ୍ଏଚ୍ଜି ମହିଳାମାନଙ୍କୁ ସାଙ୍ଗରେ ନେଇ ଆମେ ଏହାର ଭ୍ୟାଲୁ ଆଡ଼ିସନ୍ କରିବୁ ଯେ ବାଦାମ ଯେତେବେଳେ ପ୍ରଡ଼କ୍ସନ୍ ସରିଯିବ, ଏବେ ଆମର ସରି ଆସୁଛି, ଏବଂ ତାପରେ ଆମେ ସେମାନଙ୍କୁ ନେଇ, ଆମେ ଏସ୍ଏଚ୍ଜି ମାଆମାନଙ୍କୁ ନେଇ କ'ଣ କରିବୁ ନା ବାଦାମ ଲଡ଼ୁ, ବାଦାମର ଗଜା, ବାଦାମର ମିକ୍ସଚର୍ କରିକିରି ଆମେ ତା'ର ବିକ୍ରି ବଟା ବ୍ୟବସ୍ଥା କରିବୁ। ଏବଂ ଆଗ ଅପେକ୍ଷା ଯେତେ ତାଙ୍କର ପ୍ରଡ଼କ୍ସନ୍ ହେଉଥିଲା ତା ଅପେକ୍ଷା ବହୁତ ଭଲ ହେଇଛି ଏବଂ ଚାଷୀମାନେ ସମସ୍ତେ କୃଷକ ଭାଇମାନେ ଖୁସି ଅଛନ୍ତି।
ସତରେ ଉଭୟ ଚାଷୀ ଓ ମହିଳାଙ୍କ ଜୀବନ ଜୀବିକାରେ ଉନ୍ନତି ପାଇଁ କାର୍ଯ୍ୟକାରୀ ହେଉଥିବା ଏହି ପ୍ରକଳ୍ପ ଯେ ସାମଗ୍ରିକ ଭାବେ ଗ୍ରାମୀଣ ଓଡ଼ିଶାର ବିକାଶ ପାଇଁ ଖୁବ୍ ଉପଯୋଗୀ, ଏଥିରେ ସନ୍ଦେହ ନାହିଁ। ଆଗେ ଓଡ଼ିଶା ଲୋକଙ୍କ ପାଇଁ ଅଙ୍ଗୁର ଚାଷ ଅସମ୍ଭବ ଲାଗୁଥିଲେ ବି ଏବେ କେହି କେହି ନିଜ ଘରବାଡ଼ିରେ କିଛିଟା ଅଙ୍ଗୁର ଫଳାଉଛନ୍ତି। ତେବେ ବ୍ୟବସାୟିକ ଭିତ୍ତିରେ ଅଙ୍ଗୁର ଚାଷ କରି କିପରି ଲାଭବାନ ହୋଇପାରିବେ, ସେ ସମ୍ପର୍କରେ ଆଜି ଆମକୁ କହିବେ କୃଷି ଭବନ ଗବେଷଣା ବିଭାଗର ଅଧିକାରୀ ମନୀଷା ରାଉତ।
ଆଜି ଆସନ୍ତୁ ଜାଣିବା ଅଙ୍ଗୁର ଚାଷ ବିଷୟରେ। ଆମ ଦେଶରେ ଅଙ୍ଗୁର ଇରାନ ଆଉ ଆଫଗାନିସ୍ତାନର ଲୋକ ଧରିକି ଆସିଥିଲେ। ପ୍ରାୟ 1300 ଶତାବ୍ଦୀରୁ ଆମ ଦେଶରେ ଅଙ୍ଗୁର ଚାଷ ହେଇ ଆସୁଛି। ଆଉ ଅଙ୍ଗୁରରେ ବହୁତ ମାତ୍ରାରେ ପ୍ରାୟ 20% ତାଥିରେ ସୁଗର ଥାଏ, ଯେଉଁଟାକି ତାକୁ ଇଜିଲି ଡାଇଜେଷ୍ଟେବଲ୍ ଫ୍ରୁଟ୍ ବନେଇଥାଏ। ଆଉ ୟାଥିରେ ପ୍ରଚୁର ମାତ୍ରାରେ କ୍ୟାଲସିୟମ୍ ଆଉ ଫସ୍ଫରସ୍ ବି ଥାଏ। ଅଙ୍ଗୁର ମାର୍ଚ୍ଚ ଏପ୍ରିଲ ମାସରେ ମାର୍କେଟରେ ବହୁତ ଅଧିକା ଅଙ୍ଗୁର ଆସେ, ଯାହାଦ୍ୱାରା କ'ଣ ହୁଏ, ମାର୍କେଟରେ ଗ୍ଲଟ୍ ବା ମାର୍କେଟରେ ବହୁତ ଅଙ୍ଗୁର ସଢ଼ିକି ପଚିଯାଏ କିମ୍ବା ତାକୁ କମ୍ ରେଟ୍ରେ ଚାଷୀଙ୍କୁ ବିକିବାକୁ ପଡ଼େ। ତ ଆମର ଦାୟିତ୍ୱ ହେଉଛି, ଯଦି ଆମେ କମର୍ସିଆଲ ଅଙ୍ଗୁର ଚାଷ କରିବାକୁ ଚାହୁଁଛେ ବିଜନେସ୍ ପର୍ପଜ୍ରେ, ଆମେ ଏଇ ମାର୍ଚ୍ଚ ଏପ୍ରିଲ ମାସକୁ କନସେନ୍ଟ୍ରେଟ୍ ନ କରିକି ଆମକୁ ଏଇ ପିକ୍ ପିରିୟଡ଼ଟାକୁ ଆଉ ଟିକେ ଏକ୍ସଟେଣ୍ଡ କରିବାକୁ ପଡ଼ିବ, ଯେମିତିକି ଆମେ ୟାକୁ ଆହୁରି ବେଶ କିଛି ମାସ ଯାକେ ତୋଳିକି ଆମେ ବଜାରକୁ ଆଣିପାରିବା। ତାହେଲେ ଆସନ୍ତୁ ଆଜି ଜାଣିବା କି ଅଙ୍ଗୁର ଚାଷ ଆମେ ଭଲ ଭାବରେ କେମିତି କରିପାରିବା। ତାର ଫାର୍ଷ୍ଟ ସକ୍ସେସ୍ ପଏଣ୍ଟ ହେଉଛି ଆମେ ଗୋଟେ ଭଲ ଭେରାଇଟିଟେ ଚୟନ କରିବା। ଭଲ ଭେରାଇଟିରୁ ଆମ ଦେଶରେ ଥମସନ୍ ସିଡଲେସ୍ ବୋଲି ଗୋଟେ ଭେରାଇଟି ଅଛି, ଯେଉଁଟାକି ପ୍ରାୟ 55% ଏରିଆ ଥମସନ୍ ସିଡଲେସ୍ ଭେରାଇଟି ଆମ ଅଙ୍ଗୁର ଚାଷ ହେଉଛି। ତାପରେ ବାଙ୍ଗାଲୋର ବ୍ଲୁ ଅଛି, ଯେଉଁଟା କଳା ରଙ୍ଗର ଥାଏ, ଦିଲଖୁସ ଅଛି, ଆଉ ଲାଲ ରଙ୍ଗର ରେଡ୍ ଗ୍ଲୋବ୍ ଅଙ୍ଗୁରର ଚାହିଦା ଦିନକୁ ଦିନ ବହୁତ ବଢ଼ିବାରେ ଲାଗିଛି। ଆଉ ଏସବୁ ଭିତରୁ ଥମସନ୍ ସିଡଲେସ୍ ଆଉ ରେଡ୍ ଗ୍ଲୋବ୍ ଅଙ୍ଗୁର ୟାର ଚାହିଦା ଇଣ୍ଟରନ୍ୟାସନାଲ ମାର୍କେଟରେ ବି ରହିଥିବା ଦ୍ୱାରା ୟାକୁ ଆମେ ବିଦେଶକୁ ବି ରପ୍ତାନି କରିପାରିବା।
ଆମେ ପ୍ରାୟ United Kingdoms, United Arab Emirates, Netherlands, Saudi Arabia, Sri Lanka ଆଉ ଜର୍ମାନୀ ପରିକା ଦେଶକୁ ଆମ ଦେଶରୁ ଅଙ୍ଗୁର ରପ୍ତାନୀ ହେଉଛି। ଆଉ ଅଙ୍ଗୁର ଆମେ ଯେକୌଣସି ମାଟିରେ ବି କରିପାରିବା, କିନ୍ତୁ ବାଲିଆ ଦୋରସା ମାଟି ଯଦି ହେଇଥିବ ସେଇଟା ଅଙ୍ଗୁର ଚାଷ ପାଇଁ ବେଷ୍ଟ। ୟା ସହିତ ୟାକୁ ପ୍ରପର ଆମକୁ ଜଳସେଚନ କରିବାକୁ ପଡ଼ିବ। ପାଣି ଅଭାବ ହେଲେ ଅଙ୍ଗୁରର ଅମଳଟା କମିଯିବାର ବହୁତ ଆଶଙ୍କା ଥାଏ, ସେଥିପାଇଁ ଭଲ ଭାବରେ ପାଣି ବି ଜଳସେଚନ ବି ଦେବା। ୟା ସହିତ ଆମ ଜମିଟାର ପିଏଚ୍ଟା ନିୟର ନ୍ୟୁଟ୍ରାଲ 6.5ରୁ 7.5 ହେବା ଦରକାର। ଆମେ ଜାଣିଛେ ଆମ ଓଡ଼ିଶା ରାଜ୍ୟର ମାଟି ମୋଷ୍ଟଲି ଏସିଡ଼ିକ୍ ଅମ୍ଳ ମାଟି ରହୁଛି, ତ ଆମେ ତାକୁ ସଏଲ୍ ଟ୍ରିଟମେଣ୍ଟ ବି କରିଦେଇପାରିବା, ତାପରେ ଅଙ୍ଗୁର ଚାଷ ଆମେ ନେଇପାରିବା। ଜମି ପ୍ରସ୍ତୁତ କରିସାରିଲା ବେଳକୁ ଆମେ ଦେଖିବା ଯେମିତିକି ଜମିଟାରେ ପ୍ରପର ସ୍ଲୋପ୍ ରହୁଥିବ। ପ୍ରପର ସ୍ଲୋପ୍ ରହିଲେ କ'ଣ ଅଛି କି ଯଦି ଆମର ବର୍ଷା କିଛି ଦିନ ଲାଗ ଲାଗ ବହୁତ ଜୋର ବର୍ଷା ହେଲା କି ବନ୍ୟା ଆସିଲା, ସେତେବେଳକୁ ଆମ ଅଙ୍ଗୁର ଗଛ ପାଖାପାଖି ପାଣି ଜମିକି ରହିବନି, ଆଉ ଯାହାଦ୍ୱାରା ସେ ଗଛଟା ବା ଆମ ଫସଲଟା ବଞ୍ଚିଯିବ। ସେଥିପାଇଁ ଆମକୁ ପ୍ରପର ଡ୍ରେନେଜ୍ ଆଉ ସ୍ଲୋପିଂ ଦେବା ନିହାତି ଦରକାର। ୟା ସହିତ ଟେମ୍ପରେଚର ଯେଉଁ ରହୁଛି ଆମର ଉତ୍ତାପଟା 15 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ 35 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଲେ ଅଙ୍ଗୁର ଚାଷ ପାଇଁ ଭଲ। କିନ୍ତୁ ଯଦି ଯେକୌଣସି ଏରିଆରେ ଯଦି ଟେମ୍ପରେଚରଟା 10 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ ତଳକୁ ଖସିଯାଉଛି, ଯେମିତି ଶୀତ ଦିନରେ କିଛି କିଛି ଜାଗା ଅଛି ଯେଉଁଠି ଖସିଯାଏ 10 ଡିଗ୍ରୀ ତଳକୁ, ସେଇଠି ଅଙ୍ଗୁରର ଫଳ ଧରିବନି, ଗଛ ତ ହେବ କିନ୍ତୁ ଫଳ ଧରିବନି, ସେଇ ଏରିଆକୁ ଆମେ ଆଭଏଡ଼ କରିବା। ୟା ସହିତ ଯଦି ବହୁତ ଅଧିକ ଆର୍ଦ୍ର ରହୁଛି, ଆମ ଜଳବାୟୁରେ ବହୁତ ଅଧିକ ଆର୍ଦ୍ର ରହୁଛି, ତାହେଲେ କବକ ଜନିତ ରୋଗ ବି ଅଙ୍ଗୁରକୁ ଧରିବାର ଚାନ୍ସ ଥାଏ। ସେମିତି ଏରିଆକୁ ଆମେ ପ୍ରିଭେଣ୍ଟ କରିପାରିବା କିମ୍ବା କିଛି ପ୍ରୋଫାଇଲେକ୍ଟିକ୍ ସ୍ପ୍ରେ ବି ଆମେ କରିପାରିବା। ଆଉ ଅଙ୍ଗୁରର ବଂଶ ବିସ୍ତାର ଆମେ ଲଗେଇବାର ପ୍ରଣାଳୀ ହେଉଛି ହାର୍ଡ ଉଡ୍ କଟିଂ। ହାର୍ଡଉଡ୍ କଟିଂ ଆମକୁ କଟିଂ ଖଣ୍ଡ ଧରିକି କିଣିକି ଆଣିବାକୁ ପଡ଼ିବ। ଆଉ ନର୍ଥ ଇଣ୍ଡିଆ କଣ୍ଡିସନରେ ୟାକୁ ଫେବୃଆରୀ ମାର୍ଚ୍ଚ ମାସରେ ଆମେ ରୋପଣ କରାଯାଏ, କିନ୍ତୁ ଆମ ପେନିନସୁଲାର ଇଣ୍ଡିଆ କଣ୍ଡିସନରେ ୟାକୁ ନଭେମ୍ବରରୁ ଜାନୁଆରୀ ମାସ ଭିତରେ ଆମକୁ ୟାକୁ ଲଗେଇବାକୁ ପଡ଼ିବ। ଲଗେଇଲା ବେଳକୁ କ'ଣ ହେବ, ଗାତ ଆମକୁ ମିନିମମ୍ 2ରୁ 3 ଫିଟ୍ ଗଭୀର ଆମକୁ ଖୋଳିବାକୁ ପଡ଼ିବ। ଖୋଳି ସାରିଲା ପରେ ୟାଥିରେ ସଢ଼ା ଗୋବର ଖତ, ଭର୍ମି କମ୍ପୋଷ୍ଟ ଆଉ ନିମ୍ବ ପିଡ଼ିଆ କିଛି ଦେଇକି ତାପରେ ମାଟିକୁ ତଳ ମାଟିକୁ ସେପାରେଟ୍ ରଖିବା, ଉପର ମାଟିକୁ ସେପାରେଟ୍ ରଖିବା। ପ୍ରଥମେ ଉପର ମାଟିକୁ ଆଗ ତଳକୁ ଦେଇଦେବା ଆଉ ତଳ ମାଟିଟାକୁ ଆମକୁ ଉପରେ ଦେଇକି ପିଟ୍ଟାକୁ ଫିଲ୍ କରିବାକୁ ପଡ଼ିବ। ଆଉ ଗୋଟେ ଧାଡ଼ିରୁ ଆଉ ଗୋଟେ ଧାଡ଼ି ମିନିମମ୍ ଆମେ 90 ସେଣ୍ଟିମିଟର ରଖିବା, ଆଉ ଗୋଟେ ଗଛରୁ ଆଉ ଗୋଟେ ଗଛର ଦୂରତା ବି 90 ସେଣ୍ଟିମିଟର ରଖିବା, ଯଦି ଆମେ ଏଇ ଥମ୍ସନ୍ ସିଡଲେସ୍ ଭେରାଇଟିଟା ନେଇଛେ। କିନ୍ତୁ ଯେଉଁ ଭେରାଇଟି ଅଛି, କିଛି ଅଙ୍ଗୁର ଭେରାଇଟି ଯେଉଁଟା ବହୁତ ଅଧିକା ଲଟା ହେଇକି ଲମ୍ବା ଲମ୍ବା ହେଇକି ସେ ମାଡ଼ି ଚାଲେ, ସେମାନଙ୍କ ପାଇଁ 90 ସେଣ୍ଟିମିଟର ଛାଡ଼ିକି ଆମେ ତାକୁ 1.2 ମିଟର ବାଇ 1.2 ମିଟର ବ୍ୟବଧାନରେ ଆମେ ତାକୁ ଲଗେଇଲେ ଭଲ।
କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। କଟକ ଜିଲ୍ଲା ନିଆଳି ଅଞ୍ଚଳର ଜଣେ ଯୁବକ ଗୋପାଳନକୁ ପାଥେୟ କରି କିପରି ଲକ୍ଷପତି ସାଜିଛନ୍ତି, ଆଜି ତାଙ୍କ ସମ୍ପର୍କରେ କିଛି।
ଘାସ କଟାଠୁ କ୍ଷୀର ଦୁହାଁ ସବୁକିଛି ଏଠି ମେସିନରେ ହେଉଛି। ଆଧୁନିକ ଯନ୍ତ୍ରପାତିର ଉପଯୋଗ କରି ଉନ୍ନତ ପ୍ରଣାଳୀରେ ଗୋପାଳନ କଲେ ଘରେ ରହି ଲକ୍ଷପତି ହେବା ଆଦୌ କଠିନ ନୁହେଁ ବୋଲି ପ୍ରମାଣ କରିଦେଇଛନ୍ତି କଟକ ଜିଲ୍ଲା ନିଆଳି ସିଠୋଳ ପଞ୍ଚାୟତ ଅନ୍ତର୍ଗତ ଶାସନପଦା ଗାଁର ଉଚ୍ଚଶିକ୍ଷିତ ଯୁବକ ସୁନୀଲ କୁମାର ନାୟକ। ଦିନେ ଚାକିରି ଖୋଜି ଖୋଜି ନିରାଶ ହେବା ପରେ ମାତ୍ର 3ଟି ଗାଈରୁ ଏହି ଫାର୍ମ ଆରମ୍ଭ କରିଥିବା ସୁନୀଲ ଏବେ 45ଟି ଉନ୍ନତ ଶଙ୍କର ଜାତୀୟ ଗାଈ ରଖିଛନ୍ତି। ଆଉ ଏବେ ସେ ସେଥିରୁ ଏଭଳି ସଫଳତା ପାଇଛନ୍ତି ଯେ ନିଜେ ଚାକିରି ପ୍ରତି ଆଶା ରଖିବା ତ ଦୂରର କଥା, ବରଂ ଅନ୍ୟ 6-7 ଜଣଙ୍କୁ ନିଜ ଫାର୍ମରେ କର୍ମନିଯୁକ୍ତି ଯୋଗାଇ ଦେଇଛନ୍ତି ଏବଂ ଯୁବପିଢ଼ିଙ୍କୁ ଚାକିରି ପଛରେ ନ ଧାଇଁ ଡେଇରୀ ଫାର୍ମ କରିବାକୁ ପ୍ରେରଣା ଯୋଗାଉଛନ୍ତି।
ବର୍ତ୍ତମାନ 300 ଲିଟର କ୍ଷୀର ହେଉଛି। 300 ଲିଟର କ୍ଷୀରକୁ ମୁଁ 40 ଟଙ୍କା ହିସାବରେ ବିକିଲେ ମୋର ଭଲ ଲାଭ ହେଉଛି। ଆଉ ମୁଁ ବି ବହୁତ ଜମି ଚାଷ କରିଛି, 4-5 ଏକର ଘାସ ଚାଷ। ଘାସ ଦ୍ୱାରା ମୋର ବହୁତ ଲାଭ ବେନିଫିଟ୍ ହେଉଛି। ଗାଈଙ୍କର ହେଲ୍ଥ ଭଲ ରହୁଛି। ଗାଈମାନେ ବି ଖୁସିରେ ଘାସ ଖାଉଛନ୍ତି। ନଡ଼ା ଅପେକ୍ଷା ଘାସଟା ଭଲ ଖାଉଛନ୍ତି। ଆଉ ଘାସରେ ବି ପ୍ରୋଟିନ୍ ମିଳୁଛି ଅଧିକା। ଆଉ ଘାସ ଖାଇବା ଦ୍ୱାରା କ୍ଷୀରର ଗୋଟେ ପ୍ରୋଟିନ୍ର ପରିମାଣ ଅଧିକା ରହୁଛି, ରହିଲେ କ୍ଷୀରର ରେଟ୍ଟା ବି ଭଲ ପଡ଼ୁଛି।
ଇନକମ୍ କିଛି ନଥିଲା, ଚାଷବାସ ଧାନ ପନିପରିବା କରିକିରି ଚଳୁଥିଲୁ। ସେ ସେଥିରେ କ'ଣ ଆଉ ପରିବାର ଚଳି ହେବ କି? ଏଇ ଯେଉଁ ମହରଗ ଯୁଗରେ ସେଥିରେ ଆଉ ଚଳି ହେଲା ନାହିଁ। ତ ଗାଈ ରଖିଲୁ ପ୍ରଥମେ 2ଟା 3ଟା ଏମିତି ରଖିକିରି ନିଜେ ନିଜେ କରିକିରି ସବୁ ଫ୍ୟାମିଲି ମିଶିକି କଲୁ। ଏବେ ଗାଈ ସଂସ୍ଥା ବଢ଼େଇବାରୁ ଭଲରେ ଚଳୁଛୁ।
ଏଥିସହ ଫାର୍ମର ଅଧିକାଂଶ ସମୟ ସାପେକ୍ଷ ଓ ଅଧିକ ଲୋକବଳ ଆବଶ୍ୟକ ହେଉଥିବା କାର୍ଯ୍ୟ ପାଇଁ ଯନ୍ତ୍ରପାତିର ବ୍ୟବହାର କରୁଛନ୍ତି। ଏଇ ଯେମିତି କ୍ଷୀର ଦୁହାଁ ମେସିନ୍। 1.5 ଲକ୍ଷ ଟଙ୍କାର ଏହି ମେସିନ୍ ଲାଗିବା ଫଳରେ କ୍ଷୀର ଦୁହିଁବା ପାଇଁ ବିଶେଷ ପରିଶ୍ରମ କରିବାକୁ ପଡ଼ୁନାହିଁ, ଗାଈଙ୍କୁ ସଂକ୍ରମଣ ହେଉନାହିଁ ଏବଂ ଥନହରା ରୋଗରୁ ମୁକ୍ତି ମିଳିଛି। ଏଥିସହ ଏହି ଫାର୍ମ ଘର ପାଇଁ 5 ଲକ୍ଷ, ଗାଈ ପାଇଁ 7 ଲକ୍ଷ, ଘାସ କଟା ମେସିନ୍ ପାଇଁ 70,000, ଘାସ ବୋହିବା ପାଇଁ ଛୋଟ ଟ୍ରାକ୍ଟର କିଣିବାକୁ 4 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଏସବୁ ଖର୍ଚ୍ଚ ପରେ ବି ମାସକୁ ତାଙ୍କର 1.5 ଲକ୍ଷ ଟଙ୍କାରୁ ଅଧିକ ଲାଭ ହେଉଛି।
ଆମର ଗାଈ ଦୁଆଁ ମେସିନ୍ କରୁଛି। ଗାଈ ଦୁଆଁ ମେସିନ୍ କଲେ ଗାଈଙ୍କର ଇନଫେକ୍ସନ୍ କମ୍ ହେଉଛି, ଥନହରା ରୋଗ ବି କମୁଛି, ଆଉ ଗାଈ ବି ସୁରୁଖୁରୁରେ କ୍ଷୀରଟା ଦେଉଛନ୍ତି, ଆଉ କ୍ଷୀରର ପରିମାଣ ବି ବଢ଼ୁଛି ଗାଈ ମେସିନ୍ରେ ଦୁଇଁଲା ପରେ।
ଗୋପାଳନ କରି ଆଶାଠୁ ଅଧିକ ଉପାର୍ଜନ କରିବା ପରେ ସୁନୀଲଙ୍କ ପାଇଁ ଆଉ ପଛକୁ ଫେରିବାର ପ୍ରଶ୍ନ ଉଠୁନି। ସେ ଏହି କ୍ଷେତ୍ର ପ୍ରତି ଏତେ ମାତ୍ରାରେ ଉତ୍ସାହିତ ଯେ ଆଗକୁ ଗୋଟିଏ ଦାନା ଫ୍ୟାକ୍ଟ୍ରି ଓ କ୍ଷୀର ପ୍ରକ୍ରିୟାକରଣ ଉଦ୍ୟୋଗ ସ୍ଥାପନ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ତାଙ୍କ ଭଳି ପରିଶ୍ରମୀ ଓ ଉଦ୍ୟୋଗୀ ଯୁବକମାନେ ନିଜ ଲକ୍ଷ୍ୟ ପଥରେ ଆହୁରି ଆଗକୁ ଯାଆନ୍ତୁ ଏବଂ କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ରାଜ୍ୟର ପ୍ରଗତି ରଥକୁ ଆଗେଇ ନିଅନ୍ତୁ, ଏହା ହିଁ କାମନା।
ଏବେ ଆସନ୍ତୁ ଦେଖିବା କେଉଁ ସମସ୍ୟାର ସମାଧାନ ପାଇଁ ଆମ ପୁଣ୍ଟୁ ନନା ପହଞ୍ଚିଛନ୍ତି କୃଷି ବିଶେଷଜ୍ଞଙ୍କ ପାଖରେ ଆଉ ପାଉଛନ୍ତି କ'ଣ ପରାମର୍ଶ।
ସାର୍, ଗୋଟେ ଶୁଣିଥିବେ କଥାରେ ଅଛି, ଓଡ଼ିଆ କରନ୍ତି ମୁଗ ଖାଆନ୍ତି ହରଡ଼।
ଏଇଟା ବି ସତ।
ଆଜ୍ଞା।
ଆମର ଡାଲି ହିସାବରେ ସହରାଞ୍ଚଳରେ ହଉ ଗ୍ରାମାଞ୍ଚଳରେ ହରଡ଼ ଡାଲିର ଚାହିଦା ହେଉଛି ଏକ ନମ୍ବର।
ଆଜ୍ଞା ଅଧିକ, କିନ୍ତୁ ଆମର ମୁଗ ଚାଷ ହେଉଛି ଏକ ନମ୍ବର କହିଲେ ଚଳେ, ବହୁତ ମୁଗ ଆଜ୍ଞା।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ
କିନ୍ତୁ ଏକ ନମ୍ବର ହେଇକି ବି ଆମେ ହରଡ଼କୁ ଆପଣଉଛୁ।
ଏଇଟା ସତ।
ଡାଲିଟା ରୁଚିପୂର୍ଣ୍ଣ, ସ୍ୱାଦପୂର୍ଣ୍ଣ, ସବୁକିଛି ଠିକ୍ଠାକ୍, କିନ୍ତୁ ଆମେ ଯଦି ସେଇ ଏକ ନମ୍ବରଟାକୁ ମୁଗ ଭଳିଆ ଏକ ନମ୍ବର କରିପାରିଲେ ତ ଆହୁରି ବଢ଼ିଆ।
ହଁ, ଆମେ ଆତ୍ମନିର୍ଭରଶୀଳ ହେଇଯାଆନ୍ତେ ଡାଲି ଜାତୀୟ ଫସଲରେ।
ହଉନି କାହିଁକି? ବାସ୍, ହଉନି ସାର୍ କାହିଁକି?
କାରଣ କ'ଣ
ଆଜ୍ଞା, କାରଣଟା କ'ଣ?
ଆପଣ ଯଦି ଦେଖିବେ, ବର୍ତ୍ତମାନ ଓଡ଼ିଶାରେ ହରଡ଼ ଚାଷ ମଧ୍ୟ ଆଗ ଅପେକ୍ଷା ବଢ଼ିଛି।
ଆଜ୍ଞା।
ତେବେ ଅସୁବିଧା କେଉଁଠି ଅଛି?
ହଁ,
ପ୍ରକୃତରେ ଯଦି ଆମେ ଦେଖିବା, ବିଶେଷ କରି ରୋଗ ପୋକ ପ୍ରାୟ ଫସଲର ମୁଖ୍ୟ କାରଣ ହୁଏ ଚାଷୀର ମୁଣ୍ଡବିନ୍ଧାର। ଏବଂ ହରଡ଼ ଫସଲରେ ଆମର ଦରକାର କେଉଁଟା? ଛୁଇଁ ଭିତରେ ଥିବା ହରଡ଼ ମଞ୍ଜି, ଯେଉଁଟାକି ଆମର ହେଉଛି ବାସ୍ତବିକ ବଜାର ଉତ୍ପାଦନ।
ବାସ୍, ବଜାର।
ସେଇଟା ଯଦି ନଷ୍ଟ ହେଇଯିବ, ଚାଷୀ ଭାଇ ପାଇବ କ'ଣ? ତାକୁ ନଷ୍ଟ କରନ୍ତି ବିଭିନ୍ନ ପ୍ରକାରର ଛୁଇଁ ବିନ୍ଧା ବା ଫଳ ବିନ୍ଧା କୀଟ ପ୍ରଜାତି। ଗୋଟେ ଅଛି ଆମେରିକ ବକରା କୀଟ, ହେଲିକୋହର୍ପା ବୋଲି ଆମେ କହୁ। ଆପଣ ଦେଖିବେ ବେଳେବେଳେ ହରଡ଼ ଛୁଇଁଟାକୁ ଯଦି ଦେଖିବେ, ସୁନ୍ଦର ଗୋଲ ହେଇକିରି କଣାଟି ହେଇଥିବ, ମୁଣ୍ଡ ପୂରେଇଥିବ, ଶାଗୁଆ ହେଇକିରି ପଦାକୁ ତାର ପିଠି ପତ୍ର ସବୁ ବାହାରିଥିବ ଶୁକଟା, ସିଏ ଗୋଟେ ଖାଇଦିଏ।
କଣା ହେଇଥିବ, ବାସ୍ ବାସ୍।
ପ୍ଲୁମ୍ ମଥ ବୋଲି ଆମେ ତାକୁ କହୁ। ତାର ଯଦି ଆପଣ ପୂର୍ଣ୍ଣାଙ୍ଗ ବର୍ଦ୍ଧିଷ୍ଣୁ କୀଟଟାକୁ ଦେଖିବେ, ତା ଡେଣା ଯେମିତି ଛିଣ୍ଡି ଛିଣ୍ଡି ଯାଇଛି। ଆଉ ଗୋଟେ ଲାଗେ ବ୍ଲୁ ବଟରଫ୍ଲାଇ, ସେ ଆମର ସାଧାରଣିଆ ପ୍ରଜାପତି, ତାର ସାଧାରଣ ଟିକେ ବ୍ଲୁ କଲର୍, ଆଉ ଗୋଟେ ମାଟିଆ କଲର୍ ରଙ୍ଗର ପ୍ରଜାପତି। ଏଭଳି ବିଭିନ୍ନ ପ୍ରଜାତିର ଆମର ପ୍ରାୟ 7ରୁ 9 ପ୍ରକାର ପ୍ରଜାତିର କୀଟ, ଯେଉଁମାନେ ଛୁଇଁକୁ ନଷ୍ଟ କରି ପକାନ୍ତି, ଛୁଇଁ ଭିତରେ ଫଳକୁ ନଷ୍ଟ କରି ପକାନ୍ତି।
କୀଟ ଅଛନ୍ତି ଆଟାକ୍ କର।
ଯଦି ଛୁଇଁ ଭିତରେ ଫଳ ନଷ୍ଟ ହେଇଗଲା, ଚାଷୀ ପାଇଲା କ'ଣ?
ପାଇଲା କ'ଣ?
ଆମେ ଚାଷ ତ ଛାଡ଼ି ଦେଇପାରିବାନି, ଆମେ ବାଟ ବାହାର କରିବା, ଆମେ ତାକୁ କେମିତି ପରିଚାଳନା କରିବା। ପ୍ରଥମ ମନେ ପକାନ୍ତୁ, ଆମ ପାଠ କହୁଛି ଖରାଟିଆ ଚାଷ। ଆମେ ଯେଉଁ 2-3 ବର୍ଷରେ ଥରେ ଲେଖାଏଁ ଗଭୀର ଖରାଟିଆ ଚାଷ କରୁ, ଖରାଟିଆ ଚାଷରେ କ'ଣ ହୁଏ ନା, ତାର ଯେଉଁ କୋଷା ଗୁଡ଼ାକ ମାଟି ଭିତରେ ଏମାନଙ୍କର ପଡ଼ିଥାଏ, ସେସବୁ ପଦାକୁ ବାହାରିକିରି ପକ୍ଷୀ ଖାଇଯାଆନ୍ତି ବା ତାଙ୍କୁ ଆପଣଙ୍କର ଖରାରେ ସେ ନଷ୍ଟ ହେଇଯାଏ।
ହୁଁ ହୁଁ ହୁଁ
ଅନେକ ସମୟରେ ଚାଷୀ ଦେଖିବେ ସଳ ଲଗେଇବେ, ନହେଲେ ଟିକେ ଡେରି କରିଦେବେ। ଯଦି ଆପଣ ସଠିକ୍ ସମୟରେ ନ ଲଗେଇଲେ ମଧ୍ୟ ଏଇଭଳିଆ ପୋକ ବଢ଼ିବାର ସମ୍ଭାବନା ଅଧିକା।
ବେଳେବେଳେ କ'ଣ କରନ୍ତି ନା, ଅନୁମୋଦିତ ଯେଉଁ ବ୍ୟବଧାନ ଗଛରୁ ଗଛ ଏବଂ ଧାଡ଼ିରୁ ଧାଡ଼ି, ତାକୁ ସେମାନେ ମାନନ୍ତି ନାହିଁ, ପାଖାପାଖି ଲଗେଇ ଦିଅନ୍ତି, ଅଧିକା ଆଶା କରନ୍ତି ଅମଳ ମିଳିବ ବୋଲି। ଯେତେବେଳେ ଘଞ୍ଚ ହେଇଯାଏ ସେତେବେଳେ ମଧ୍ୟ ଏ ପ୍ରକାର ପୋକର ପ୍ରାଦୁର୍ଭାବ ବଢ଼ିଥାଏ। ଆଉ ଗୋଟେ ଜିନିଷ ଆପଣ ଦେଖିଥିବେ, ଏସବୁ ପୋକମାନେ ପ୍ରାୟ ସାଧାରଣ ଭାବରେ ଆଲୋକକୁ ଆକୃଷ୍ଟ ହୁଅନ୍ତି। ଆମେ ଆଗରୁ ମନେ ପକାନ୍ତୁ, ଗୋଟେ ଆଲୋକ ଯନ୍ତା ଲଗାଉଥିଲେ। ଆପଣ ଯଦି ଆଜିକାଲି ଆଲୋକ ଯନ୍ତା ମିଳିଲାଣି, ପ୍ରାୟ 5-6 ଏକର ପାଇଁ ଗୋଟାଏ ଆଲୋକ ଯନ୍ତା ଲଗେଇଦେଲେ ଯଥେଷ୍ଟ। ୟାଙ୍କର ଯେଉଁ ପୋକ ଗୁଡ଼ାକ, ମାଇ ଅଣ୍ଡିରା ପୋକ ଯେଉଁମାନେ ଅଣ୍ଡା ଦିଅନ୍ତି, ସେମାନେ ଆସିକି ତା ଦେହରେ ପଡ଼ିଯିବେ। କିଛି ନହେଲା ଯେପର୍ଯ୍ୟନ୍ତ ଛୁଇଁ ଯେତେବେଳେ ଆସିନି, କାରଣ ଏମାନେ ଅନେକ ସମୟରେ କ'ଣ କରନ୍ତି ଆପଣ ଦେଖିବେ, ହେଲିକୋଭର୍ପା ଭଳିଆ ଯେଉଁମାନେ ଥାଆନ୍ତି ସେମାନେ ପତ୍ରରେ ଅପେକ୍ଷା କରିଥାନ୍ତି କେତେବେଳେ ଛୁଇଁ ବାହାରିବ ପଶିବେ। ଆଉ କେତେ ଗୁଡ଼ିଏ କ'ଣ କରିଥାନ୍ତି ନା, ଯେ ଫୁଲର ମୁକୁଳ ବାହାରିଲା ବେଳକୁ ସେମାନେ ତା ଦେହରେ ଲାଗିବା ଆରମ୍ଭ କରନ୍ତି, ଫୁଲ ଖାଇବାଠୁ ଆରମ୍ଭ କରି ଦରକାର ପଡ଼ିଲେ ଫଳ ମଧ୍ୟ ଖାଆନ୍ତି।
ଆରମ୍ଭ କରିଦିଅନ୍ତି
ତେଣୁ ଏ ଫୁଲ ଆଉ ଫଳ ଆସିବା ପୂର୍ବରୁ ଏମାନେ ଯେଉଁ ଆସିକିରି ସେଠି ଅଣ୍ଡା ଦିଅନ୍ତି, କିଏ ପୂର୍ଣ୍ଣାଙ୍ଗ ବର୍ଦ୍ଧିଷ୍ଣୁ କୀଟ। ଆମେ ଯଦି ସେତିକି ବେଳକୁ ବାଉଁଶ କଣି ପ୍ରାୟ 50-60ଟା ଅନୁମୋଦିତ ହାରରେ ଆମେ ଲଗେଇଦେବା ହେକ୍ଟର ପିଛା, ପକ୍ଷୀମାନେ ଉଡ଼ି ଆସିକିରି ବସିବେ, ଆକୁ ଖାଇଦେବେ,
ଅନ୍ୟ ଉପାୟରେ ତାକୁ ଦମନ କରାଯିବ।
ଦମନ କରିବେ। ଯେଉଁ ଶୁକ ବି ବାହାରିଲା ସେ ତ ପଶିବା ପାଇଁ ସମୟ ଲାଗିବ, ତାକୁ ମଧ୍ୟ ସେମାନେ ଖାଇଦେବେ। ହେଲିକୋଭର୍ପା ପାଇଁ ହେଲି ଲିଓର ମିଳୁଛି, ବିଭିନ୍ନ ପ୍ରଜାତି ପାଇଁ ଲିଓର ବା ସଙ୍ଗ ଆକର୍ଷକ ଥୋପ ବଜାରରେ ମିଳିଲାଣି। ଆମ ଅଞ୍ଚଳରେ ଯଦି ପ୍ଲୁମ୍ ମଥ ଲାଗୁଛି କି ହେଲିକୋଭର୍ପା ଲାଗୁଛି କି ବ୍ଲୁ ବଟରଫ୍ଲାଏ ଲାଗୁଛି, ଯେଉଁ ପ୍ରଜାତିର କୀଟ ଲାଗୁଛି ସେଇ ପ୍ରଜାତିର ଯଦି ଲିଓର ବା ସଙ୍ଗ ଆକର୍ଷକ ଥୋପ ମିଳୁଛି, ଯଦି ଆମେ ହେକ୍ଟର କି 5-6ଟା ବସେଇଦେଲେ ଆମେ ଜାଣିପାରିବା ଯେ ଏ ଆଡଲ୍ଟ ମାନେ ପଡ଼ିବେ, କେଉଁମାନେ ପୂର୍ଣ୍ଣାଙ୍ଗ ବର୍ଦ୍ଧିଷ୍ଣୁ କୀଟ। ସେଥିରୁ ଆମେ ଜାଣିବା ଯେ ବର୍ତ୍ତମାନ ସଙ୍ଗମ ହେବ, ସମୟ ହେଇଗଲା, ଆଗାମୀ ଦିନରେ ମାନେ ଅଣ୍ଡା ପକାଇବେ, ଆମେ ସତର୍କ ହେଇଯିବା।
ଦେବେ
ପ୍ରଥମ ଅବସ୍ଥାରେ ମଧ୍ୟ ଆପଣ ବିବ୍ରତ ନ ହୋଇ ଯେତେବେଳେ ସେମାନେ ଅଣ୍ଡା ଦେଉଛନ୍ତି, ଅନେକ ସମୟରେ ଆମେ ଚାଷୀଙ୍କୁ ନିମ ଜାତୀୟ କୀଟନାଶକ ପକାନ୍ତୁ ପ୍ରଥମରୁ, ତାର ଯେଉଁ ଅଣ୍ଡା ଗୁଡ଼ାକ ନିଷିକ୍ତ ହେଇଯିବାର ଚାନ୍ସ ଅଛି। ସେ ସମୟରେ ଆଉ ଗୋଟିଏ ଜିନିଷ ବ୍ୟବହାର କରିପାରିବେ, ଟ୍ରାଇକୋଗ୍ରାମା ଚିଲୋନିସ୍ ବୋଲି ଗୋଟେ ପରାଶ୍ରୟୀ କୀଟ ମିଳୁଛି। ଆପଣ ପ୍ରତ୍ୟେକ ସପ୍ତାହ ଅନ୍ତରାଳରେ ଆପଣ ପ୍ରାୟ 1.5 ଲକ୍ଷ ଖଣ୍ଡେ ଯଦି ଆପଣ ହେକ୍ଟର ପିଛା ଛାଡ଼ିଦେଲେ ଆପଣ ଦେଖିବେ ଗୋଟେ ଭଲ ସୁଫଳ ମିଳିବ। ଏସବୁ କରିସାରିଲା ପରେ ଯଦି ଆପଣଙ୍କୁ ସୁଫଳ ମିଳିଲା ନାହିଁ ବା ଆପଣ ଦେଖୁଛନ୍ତି ଯେ ମୋର ଫଳ ଗୁଡ଼ିକ ବିନ୍ଧା ଅଧିକା ହେଉଛି, ଆମକୁ ଉପଶମ ମିଳୁନାହିଁ, ତେବେ ଯାଇ କୀଟନାଶକ ପାଖକୁ ଯାଆନ୍ତୁ। ଏବଂ ଯେତେବେଳେ କୀଟନାଶକ ପାଖକୁ ଯାଉଛନ୍ତି, ନୋଭେଲ ଇନସେକ୍ଟିସାଇଡ୍ସ, ବର୍ତ୍ତମାନ ନୂଆ ନୂଆ କୀଟନାଶକ ବାହାରିଲାଣି।
ବଜାରରେ ମିଳିଲାଣି।
କାହିଁକି ମୁଁ ଆଜ୍ଞା କଥା କହୁଛି, ଏ କୀଟନାଶକ ଗୁଡ଼ିକ ପ୍ରଭାବୀ, ଅଳ୍ପ ମାତ୍ରାରେ ଆବଶ୍ୟକ, ପରିବେଶ ପାଇଁ ସୁରକ୍ଷିତ, ଏଭଳି ଗୁଡ଼ିଏ ନୂଆ ନୂଆ କୀଟନାଶକ ଆସିଲାଣି। ତାକୁ ଆବଶ୍ୟକତା ଅନୁସାରେ ଅନୁମୋଦିତ ହାରରେ ଆପଣ ପକାଇବେ। ଏସବୁ କରିସାରିଲା ପରେ
ଓ ପରିମାଣଟା ବି ଟିକେ କହିଦେଇଥିଲେ ଭଲ ହେଇଥାନ୍ତା।
କ୍ଲୋରାଣ୍ଟ୍ରାନିଲପ୍ରୋଲ 150 ମିଲିଲିଟର ଜମା ଦରକାର ହେକ୍ଟର ପିଛା। ଆପଣଙ୍କର ଫ୍ଲୁବେଣ୍ଡିଆମାଇଡ଼ ଜମା 100 ମିଲିଲିଟର ହେକ୍ଟର ପିଛା ଦରକାର। ଠିକ୍ ସେମିତି ଇମାମେକ୍ଟିନ୍ ବେଞ୍ଜଏଟ୍ ପ୍ରାୟ 220 ଗ୍ରାମ ହେଇଗଲେ ହେକ୍ଟରକୁ କାମ ଦେବ। ସ୍ପିନୋସାଡ଼ 125ରୁ 162 ମିଲିଲିଟର, ଆପଣଙ୍କର ଗଛର କ୍ୟାନୋପି ଗ୍ରୋଥ୍ ଦେଖିକିରି କେଉଁ ପରିମାଣରେ ଲାଗିଛନ୍ତି ତାକୁ ଦେଖିକିରି ପକାଇବା ଦରକାର। ସେମିତି ଇଣ୍ଡୋକ୍ସାକାର୍ବ ଆପଣଙ୍କର ପ୍ରାୟ 333 ମିଲିଲିଟର ହେକ୍ଟର ପିଛା ଦରକାର। ମୁଁ ଆଶା କରୁଛି ଆପଣମାନଙ୍କ ମାଧ୍ୟମରେ ଯେଉଁ ଚାଷୀମାନେ ସଚେତନ ହେଲେ ବା ହେବେ ଆଗାମୀ ଦିନରେ, ସେମାନେ ପୁରୁଣା ପିଢ଼ିର ଔଷଧକୁ ଆସ୍ତେ ଆସ୍ତେ ଛାଡ଼ି ବା କୀଟନାଶକକୁ ଆସ୍ତେ ଆସ୍ତେ ଛାଡ଼ି ଆମର ଯେଉଁ ଅନୁମୋଦିତ ନୂଆ ପିଢ଼ିର କୀଟନାଶକ ଗୁଡ଼ିକୁ ଆପଣେଇ ନେବେ। ପରିବେଶ ସୁରକ୍ଷିତ ହେବ, କୀଟ ଦମନ ହେବେ ବା ପରିଚାଳିତ ହେବେ ଏବଂ ଚାଷୀର ମଧ୍ୟ ବ୍ୟବସାୟିକ ଭିତ୍ତିରେ ଲାଭ ନିଶ୍ଚୟ ହେବ।
ନା, ନିଶ୍ଚୟ ଆପଣ ଯେଉଁଟା କହିଲେ ନିଶ୍ଚିତ ଭାବରେ ତାହା ଗ୍ରହଣଯୋଗ୍ୟ। କିନ୍ତୁ ପୁରୁଣା କୀଟନାଶକ ଆମେ ଛାଡ଼ିପାରିବୁ, କିନ୍ତୁ ପୁରୁଣା ପଦ୍ଧତି ଜୈବିକ ଉପାୟରେ ଯେଉଁ ପଦ୍ଧତି ଆପଣ କଲେ, ତାକୁ ତ ଆମେ ଆଉ ଛାଡ଼ିପାରିବୁନି।
ନା ନା ନା।
ସେଟା ଆଗ ରହିବା ଦରକାର। ସେଟା ଆଗ ସେଇ କଣି ପୋତିବା, ଚଢ଼େଇ ଆସିବେ ଖାଇବେ। ତାପରେ ଆପଣଙ୍କର ଲିମ ତେଲ ବା ଏଇ ଯେଉଁ ତାକୁ ସ୍ପ୍ରେ କରିବା। ଆଗ ଏଇଥିରୁ ଉପଚାର ଆରମ୍ଭ ହେବ। ଯଦି ଏଥିରେ କିଛି ଫଳ ପାଇଲୁ ତ ଠିକ୍ ଅଛି, ଯଦି ନ ପାଇଲୁ ସେ 100 ମିଲିଲିଟରିଆ ସାଙ୍ଗେ ସାଙ୍ଗେ ଆରମ୍ଭ କରିବା, ମାରିବା, ଗଛ ଉଡ଼ିଲା, ଫଳ ଚାଲିଲା, ଚାଷୀ ହସିଲା।
ଆଜି ପାଇଁ ଆମ ଚାଷ ଏଇଠି ଶେଷ ହେଲା। ପୁଣି ଆପଣଙ୍କ ସହ ଦେଖାହେବ ଆସନ୍ତା ଶନିବାର ସନ୍ଧ୍ୟା 6:30 ଓ ପୁନଃ ପ୍ରସାରଣ ରବିବାର ଦିନ 2:30ରେ କେବଳ ଦୂରଦର୍ଶନରେ। ଆପଣଙ୍କ ଅଞ୍ଚଳରେ ଯଦି ଭଲ ଚାଷ ସମ୍ପର୍କିତ କାହାଣୀ ଥାଏ, ଦୟାକରି ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ଆମର ନମ୍ବର ହେଲା 7008976501। ଆପଣ ଆମକୁ ଇମେଲ୍ ବି କରିପାରିବେ। ଆମର ID amachasa@gmail.com। ନମସ୍କାର।
ଚାଷରେ ଅଛି ହସ, ଚାଷରେ ଅଛି ହସ।